ତାଙ୍କ ସହ ରହିବା ଉଚିତ ଯାହାର ସମୟ ଖରାପ ଚାଲିଛି, କିନ୍ତୁ ତାଙ୍କ ସହ ରହିବା ଅନୁଚିତ ଯାହାର ପ୍ରକୃତି ଖରାପ। ବାପାଙ୍କ ସାନ୍ନିଧ୍ୟ ସୂର୍ଯ୍ୟଙ୍କ ଭଳି ହୋଇଥାଏ, ଯିଏ ଉପରୁ ଗରମ ତ ହୋଇଥାନ୍ତି, କିନ୍ତୁ ସିଏ ନଥିଲେ ଦୁନିଆଟା ଅନ୍ଧାର ଭଳି ହୋଇଥାଏ। ଯେବେ ଦୁଃଖ ପରିସ୍ଥିତି ଆମକୁ ଅଧିକରୁ ଅଧିକ କଷ୍ଟ ଦେବା ଆରମ୍ଭ କରିଥାଏ, ଆମେ ଭାବେ କି ଆମ ଆରାଧ୍ୟ ଭଗବାନ ଆମ ଦୁଃଖକୁ ଦେଖିକି ଚୁପ୍ କେମିତି ଅଛନ୍ତି। କିନ୍ତୁ ଜାଣିବା କଥା ଏହା କି ଯେବେ ପରୀକ୍ଷା ଚାଲିଥାଏ, ସେଠାରେ ଶିକ୍ଷକଙ୍କୁ ମଧ୍ୟ ମୌନ ରହିବାକୁ ପଡ଼ିଥାଏ। ଯେପରି ସବୁ ପୁରୁଷ ମଦୁଆ ନୁହନ୍ତି, ସେହିପରି ସବୁ ନାରୀ ମଧ୍ୟ ଖରାପ ନୁହନ୍ତି। ସେଥିପାଇଁ କେହି ଜଣେ ଯଦି ଧୋକା ଦେଇଦିଏ, ସମସ୍ତ ନାରୀ ଜାତିକୁ ଆମେ ଗୋଟିଏ ନିକିତିରେ ତଉଲିବା ଉଚିତ ନୁହେଁ। ବାପା ଥିଲେ ପୁଅ ରାତିରେ ଡରେନି, ଆଉ ବାପା ଥିଲେ ପୁଅ ସଭାରେ ହାରେନି। ବାପା ସେହି ମଣିଷ ହୋଇଥାଏ ଯିଏ ନିଜେ ହାରିଯାଏ, ହେଲେ କେବେ ପୁଅକୁ ହାରିବାକୁ ଦିଏ ନାହିଁ। ଗୋଟିଏ ଝିଅ ପାଇଁ ପ୍ରେମ କିଛି ଏପରି ହୋଇଥାଏ, ଫୁଲଟିଏ ପଡ଼ିଗଲେ ଯାହାକୁ କଷ୍ଟ ଦେଉଥିଲା, ପୁଣି କଣ୍ଟାର ବିଛଣାକୁ ନିଜର କରି ବଞ୍ଚିବାକୁ ପଡ଼ିଥାଏ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ।